Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ଆଜି ମୁଁ କରିବି ଆଳୁ ପରଟା ଆଉ ଭାବିଲି କରିବି ତ ନିହାତି ସେୟାର କରିବି। ଆଜି ମୋର ପୁରା ବହୁତ ୟମି ୟମି ପୁରା ରେସିପି ବନେଇବାର ଅଛି, ପୁରା ଟେଷ୍ଟି। ଆଜି ବନେଇବି ଆଳୁ ପରଟା, ତାପରେ ଆଉ ଗୋଟେ କରିବି ଖଡ଼ା ତରକାରୀ। ବାଇରେ ଦୁଇଟା ଖଡ଼ା ଥିଲା, ତାକୁ ଉପାଡ଼ି ଧରି ପଳେଇ ଆସିଛି। ମୋତେ ଖଡ଼ା ସହିତ ବଡ଼ି ଫଡ଼ି ପକେଇକି ତରକାରୀ କରିବା ପାଇଁ ଭଲ ଲାଗେ, ସେଇଟା ବନେଇବି। ଆଉ ଗୋଟେ ବନେଇବି ସଜନା ଶାଗ। ଆମ ବାଇରେ ସବୁ ଗଛ ହେଉଛି, ବଟ୍ ସଜନା ଗଛ ହେଉନି। ଆଉ ଗୋଟେ ଗଛ ଥିଲା, ସେ ପୋଖରୀ ପାଖରେ ଗୋଟେ ଗଛ ଥିଲା, ବଟ୍ ସେ ଗଛ କ'ଣ ହେଉଛି ନା ଲମ୍ବା ହେଇ ହେଇଯାଉଛି, କିନ୍ତୁ ତା ପତ୍ର ହେଉନି। ସେଥିପାଇଁ ସେ ଗଛ କଟା ହେଇଯାଇଛି। ଆଉ ସେ ଆମର ଯେଉଁ କାମ କରନ୍ତି ତାଙ୍କୁ ଜଣକୁ କହିଥିଲି, ସେ ସଜନା ଶାଗ ଆଣିକି ଦେଇଛନ୍ତି। ସଜନା ଶାଗ ଭାଜି, ମୋତେ ସଜନା ଶାଗକୁ କ'ଣ ତ ଯେଉଁ ଜହ୍ନି ଆଉ କଖାରୁ ପକେଇ ଭାଜିଲେ ଭଲ ଲାଗେ। ଭେଣ୍ଡି ବି ପକାନ୍ତି, ବଟ୍ ମୋତେ ଭେଣ୍ଡି ଜମା ପସନ୍ଦ ନୁହେଁ। ଆମ ଘରେ ମାନେ ପଡ଼ିଲେ ମୁଁ ଜମା ଖାଏନି। ମୋତେ କାହିଁ ଭେଣ୍ଡି, ସାରୁ, ପୋଇ ଏସବୁ ମାନେ ଜିନିଷ ମୋତେ କାହିଁ ପସନ୍ଦ ଲାଗେନି। ମୁଁ ଜମା ଛୁଏନି କି ଖାଏନି। ଆଉ ଏସବୁ ବନେଇବାର ଅଛି। ଆମ୍ବ ଚଟଣି ବି ଗୋଟେ ବନେଇବି। ବହୁତ ଦିନ ମାନେ ଆମ୍ବ ହେଲାଣି, କଞ୍ଚା ଏମିତି ଆଣୁଛି, କାଟିକି ଖାଉଛି, ବଟ୍ ଚଟଣି ବନେଇବି ବନେଇବି ବନେଇବି। ଫାଇନାଲି ଆଜି ଭାବିଲି ବନେଇବି। ଆଉ ବସିଛି, ଠାକୁର ପୂଜା ହେରିକା ସବୁ ସାରିକି ଆସିକି ଚା ପିଇକି ବସିଛି। ମୁଁ କହିଲି ଟିକେ ଗପିବା, ତାପରେ ହେବ। ଆଉ ଏତେ ବ୍ୟସ୍ତ କାହିଁକି? ସବୁଦିନ ତ କାମ ହେଉଛି, ଟିକେ ଗପିଲେ ଅସୁବିଧା କ'ଣ ଅଛି? ମୋର ଏ କାନ ନା କ'ଣ ଏମିତି ବିନ୍ଧା ହେଉଛି, କିଛି ଲଗେଇ ହେଉନି। ବହୁତ ପେନ୍, ମାନେ ଲଗେଇଲେ 2-4 ଦିନ ଲଗେଇଲେ ବିନ୍ଧା ହେଉଛି। ସେଥିପାଇଁ ପ୍ରାୟ ଟାଇମ୍ ତ ମୁଁ ଲଗାଏନି, ମୋତେ ଭଲ ଲାଗେନି ଲଗେଇବା ପାଇଁ। ମୋ କାନଟା ମ୍ୟାକ୍ସିମମ୍ ଟାଇମ୍ ଖୋଲା ଥାଏ, ମାନେ କିଛି ନଥାଏ। ସେମିତି କୁଆଡ଼େ ଯିବାର ହେଲେ ଲଗାଏ, ନହେଲେ ନାହିଁ। ଘର ହାଲତ କ'ଣ ହେଇଛି ସବୁ। କେତେ କାମ କରିବି ଛୋଟ ଛୁଆ ସହିତ, ଏତେ କାମ ବି କରିବା ପାଇଁ ଇଚ୍ଛା ହେଉନି। ସେଇ ଖାଅ ପିଅ କର। ଆଉ ଗୋଟେ ଜିନିଷ ହେଲା, ନିଜେ କରିକି ଖାଇବାକୁ କେବେ ଭଲ ଲାଗେନି। କିଏ ଗୋଟେ କରିକି ବନେଇକି ଦେବ ତ ଖାଇବା ପାଇଁ ବେଶୀ ଭଲ ଲାଗେ। ମୋର ତ କେହି ନାହାନ୍ତି, ମୁଁ ନିଜେ କରିବି, ଖାଇବି, ଖୁଆଇବି। ଆଉ ଯଦି ଗଲି ଘରକୁ ତାହେଲେ ମୋ ବୋଉ ଯାହା କରିଦେବ ମୁଁ ଖାଇବି। ଆଉ ଘରକୁ ଗଲେ ଟୋଟାଲି କିଛି ବି କରେନି। ଦିନ ସାରା ଖାଇବି, ପିଇବି, ଶୋଇବି, ସନ୍ଧ୍ୟାବେଳେ ବୁଲିବି। ତ କରୋନା ଏମିତିଆ ଫେର ରିଟର୍ଣ୍ଣ ବ୍ୟାକ୍ ହେଇଛି, ଆଉ କୁଆଡ଼େ ତ ଏବେ ଯିବା ନାହିଁ। ନହେଲେ ଯିବି ବୋଲି ଭାବିଥିଲି ରଜକୁ, ସବୁ କ୍ୟାନସଲ୍। ଯାଇକି ରାକ୍ଷୀ ପୂର୍ଣ୍ଣିମାକୁ ଯିବା। ଆଉ କୁଆଡ଼େ ବୁଲାବୁଲି କିଛି କରିପାରିବି ନାହିଁ। ଘରେ ଘରେ ମାନେ ବୋର୍ ଲାଗୁଛି। ଖାଲି ଭିଡ଼ିଓ ବନା ହେଉଛି, କାମ ହେଉଛି ବୋଲି ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି। ଟାଇମ୍ କହିବାକୁ ଗଲେ ଟାଇମ୍ ନାହିଁ ମୋ ପାଖରେ। ଛୋଟ ଛୁଆକୁ ଧରିକି ଏତେ ସବୁ କାମ କଲାବେଳକୁ ହେଉନି। ମୁଁ ଯଦି ଟାଇମ୍ ହୁଅନ୍ତା ତ ମୁଁ ରେଗୁଲାର ଭିଡ଼ିଓ ଛାଡ଼ନ୍ତି, ବଟ୍ ହେଉନି। ମାନେ ବେଳେବେଳେ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ହେଉନି। ଆଉ କାମ କରିକି ଟାୟାର୍ଡ଼ ଲାଗୁଛି, ଆଉ ବସିକି ଫେର ବନେଇବା ପାଇଁ ତ ଟାଇମ୍ ଲାଗିବ ନା ନାହିଁ ପୁରା ଏଡ଼ିଟିଂ କରିବା ପାଇଁ। ସେମିତି କରାହେଉନି। ଏଇଟା ଗୋଟେ ଖୁସିରେ କରୁଛି, ସେମିତି କିଛି ରିଜନ୍ ନାହିଁ କରୁନି। ଗୋଟେ ଖୁସି ମୋର ଗୋଟେ ଭାରି ମୋତେ ଭଲ ଲାଗେ, କରୁଛି। ଚାଲୁ, ଯେଉଁ ଯାକେ ଚାଲିବ। ମୁଁ କେବେ କିଛି ପ୍ଲାନିଂ କରେନି, କିଛି ଭାବେନି। କରୁ କରୁକା ଯାହା ହେବାର ଥିବ ହେବ, ସେଇ ଅନୁସାରେ ଚାଲିଛି। ଆଉ ହଉ, ବହୁତ ଗପ ହେଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ବଏଲ୍ ଆଳୁ, ତା ସହିତ ମୁଁ ଏଠି ନେଇଛି ଟମାଟୋ, ଏଇଟା ନେଇଛି ଗ୍ରେଟେଡ଼ ଗାଜର, ପିଆଜ, ଆଉ ନେଇଛି ଧନିଆ ପତ୍ର, ବିନ୍, କଞ୍ଚା ଲଙ୍କା ଆଉ ମଟର। ଆଉ ଏଠି ଗୋଟେ ନେଇଛି ଚିଜ୍, ଗୋଟେ ପ୍ୟାକେଟ୍ ଚିଜ୍ ନେଇଛି। ଏଇଟା ହେଲା ସ୍ଲାଇସ୍ ଚିଜ୍ ନେଇଛି। ଆଉ ମ୍ୟାଗି ମସଲା ବି ଗୋଟେ ପ୍ୟାକେଟ୍, ଆଉ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ମେସ୍ କରିଦେଇଛି, ସେଇଥିରେ ମୁଁ ଏବେ ଗାଜର, ପିଆଜ, ଗ୍ରୀନ୍ ମଟର, ବିନ୍ସ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇବି। ଏଥିରେ ମ୍ୟାଗି ମସଲାଟା ପକାଇଲି, ଆଉ ଲୁଣଟା ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏଟାକୁ ଆମେ ସମସ୍ତେ ସବୁ ମିକ୍ସ କରିଦେବା। ପୁରା ଆମର ମିକ୍ସ କରିଦେଇଛି। ଆଉ ଏଥିରେ ମୁଁ ଏବେ ଚିଜ୍ଟା ପକାଇବି। ଚିଜ୍ଟା ବି ପକାଇକି ମିକ୍ସ କରିଦେବେ। ଅରିଗାନୋ ପକେଇଛି ଏଥିରେ। ଏଥିରେ ମୁଁ ଚିଲି ଫ୍ଲେକ୍ସ ଦେବି, ବଟ୍ ମୁଁ ଅଳ୍ପ ପକାଇବି। ଡୋଟା ବନେଇଛି ମୁଁ ଏଥିରେ ମଇଦା 1 କପ୍, ଅଟା ନେଇଛି 3 କପ୍। ତ ଏଇଟା ଯେଉଁ ଆମର ଚାହା କପ୍, ସେଇଥିରେ ମେଜରମେଣ୍ଟରେ ମୁଁ ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଖାଲି ଅଟାରେ ବି କରିପାରିବେ। ମୁଁ ଅଟା ସହିତ ମଇଦା ନିଏ। ମଇଦା 1 କପ୍ର ଅଟା 3 କପ୍ ନେଇଛି। ଆଉ ଜଷ୍ଟ ଲୁଣ, 1 ଚାମଚ ତେଲ ପକାଇକି ଜଷ୍ଟ ଚକଟି ନେବେ। ବନେଇଦେବେ। ବନେଇକି ଏଇଟା ଏମିତି ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରିକି ଏଇ ସାଇଡ଼୍ ଗୁଡ଼ା ଏମିତି ଆମେ ଫୋଲ୍ଡ କରିଦେବା। ଏମିତି ଏଇଟାକୁ ଆମେ ସେକିବା ଏବେ। ସେ ଯେଉଁ ଆଳୁ ଏମିତି ଗୋଲ କରିକି ଏମିତି ଦେଇକି ତାକୁ ଯେଉଁ ବେଲନ୍ତି, ସେଇଟା ମୋ ଦ୍ୱାରା ହୁଏନି, କାହିଁକିନା ଫାଟିଯାଏ। ତ ମୁଁ ଏମିତି ହିଁ ଏମିତି ବନାଏ। ଏମିତି ବନେଇଲେ ଏତେ ଫାଟେନି। ଦେଖନ୍ତୁ, ମୁଁ ସବୁବେଳେ ଏଇ ଟାଇପ୍ର। ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ଏଥିରେ ଘିଅ ଲଗେଇଦେବା। ବ୍ରସ୍ରେ ଲଗେଇଲେ କମ୍ ଘିଅ ୟୁଜ୍ ହୁଏ, ହେଲ୍ଦି। ଆପଣ ଚାହିଁଲେ ବି ଚିଜ୍ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ ସେଇଟାକୁ, କିଛି ଅସୁବିଧା ନାହିଁ। ଗୋଟେ ପରଟା ହେଇକି ରେଡ଼ି ହେଇଯାଇଛି। ମୁଁ ଆଉ ଗୋଟେ ପକେଇଛି ଏଠି। ଏଇଟା ରହିଲା ଆମର ପରଟା, ଚଟଣି। ଏଇଟା ହେଲା ପୋଦିନା ଚଟଣି, ସେଟା ବି ସେୟାର କରିଥିଲି ଆପଣଙ୍କ ସହିତ। ଏଠି ବି କାନ୍ଦୁଛି। ଏଠି ହେଲା ଆମର ଖଡ଼ା ଶାଗର ଶାଗ। ଖଡ଼ାଟା ତରକାରୀ କରି ଶାଗଟା ରଖିଦେବି, କାଲିକି ଭାଜିବି। ତରକାରୀ କରିବା ପାଇଁ ନେଇଛି ଖଡ଼ା, ସାରୁ, ଆଳୁ ଆଉ କଖାରୁ।
ଏତିକି ନେଇଛି, ଆକୁ ଏବେ ଭାଜିବି। କଡ଼େଇ ଗରମ ହେଇଯାଇଛି ମୋର। ଏବେ କଡ଼େଇ ଗରମ ହେଇଯାଇଛି, ସେଥିରେ ଏବେ ଫୁଟଣ ପକାଇବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। 5 ମିନିଟ୍ ଖଣ୍ଡେ ଭାଜି ନେବା ଭଲ ଭାବରେ। ସୋରିଷ, ଅଦା, ରସୁଣ, ଜିରା ଏଟା ପକେଇକି ଶୁଖିଲା ଲଙ୍କା ପକେଇକି ବାଟିଛି, ଏଟାକୁ ଏଥିରେ ଦେବା। ଏଟାକୁ 5 ମିନିଟ୍ କଷି ସାରିଲା ପରେ ଏଥିରେ ପାଣି ଦେଇଦେବା। ତାକୁ ବେଶୀ ବନାନି, ମାନେ ପେଷ୍ଟ ଟିକେ ହେବ। ହେଲା ବଡ଼ି ଆଉ ଟମାଟୋ ପଡ଼ିବ। ଆମର 50% ହେଇଗଲାଣି, ଫୁଟିଗଲାଣି ଭଲ ଭାବରେ। ବାଇଗଣଟା ପକାଇବା, ବଡ଼ିଟି ଲାଷ୍ଟକୁ ପକାଇବା। ଟିକେ ହାଇରେ ଫୁଟିବାକୁ ଦେବା। ହାଇରେ ଫୁଟିଗଲା ପରେ ଶାଗ ନେବା। ତରକାରୀଟା ହେଇଯାଇଛି। ବଡ଼ି ଭାଜିକି ରଖିଛି, ପକାଇବା। କିଛି କରିବା ନାହିଁ, ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ତରକାରୀଟା ଆମର। ଏବେ ମୁଁ ସଜନା ଶାଗ ନେଇଛି, ସେଇଟାକୁ ବାଛିବି, ସେଇଟା ଗୋଟେ ଭାଜିବା। ଆମ୍ବ ଚଟଣି ବନେଇବା ପାଇଁ ଆମ୍ବ, ଲୁଣ, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ଜିରା। ଶାଗଟା ପକାଇବା। ଏଇଟା ଆପଣ ଭାଜିଲା ବେଳେ ବେଶୀ ନରମ କରିବେନି, ଅଳ୍ପ ଭାଜି ସାରିବେ, ତାପରେ ଶାଗଟା ପକାଇବେ। ମସ୍ତ ଦେଖାଯାଉଛି।
ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye.